କାନ୍ଥରେ ଲାଗିଛି ବିଭିନ୍ନ ପ୍ରକାରର ଫଟୋ। କିଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ତୋଳି ଧରିଛି ତ ଆଉ କିଏ ଆମ ସଂସ୍କୃତି ଓ ଚଳନୀକୁ କ୍ୟାମେରା ଲେନ୍ସରେ ସ୍ଥାନ ଦେଇଛି। ଗୋଟିଏ ଚିତ୍ର ସତେ ଯେମିତି ଅନେକ କଥା ବଖାଣୁଛି। ସେଥିପାଇଁ ତ କୁହାଯାଏ, ଫଟୋ ହିଁ ଇତିହାସ ପାଲଟିଯାଏ ଆଉ ଅତୀତର ସ୍ମୃତିକୁ ବାନ୍ଧି ରଖିଥାଏ ସବୁଦିନ ପାଇଁ। ଫଟୋ ଉଠାଉଥିବା ବ୍ୟକ୍ତି ଜଣକ ଯେତିକି ନୀରବ ଥାଏ, ଫଟୋଟି କିନ୍ତୁ ହଜାରେ କଥା ବଖାଣୁଥାଏ।
ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ମୁଁ ମଧ୍ୟ ଜଣେ ଫଟୋଗ୍ରାଫର। ମୋ ପାଖରେ କ୍ୟାମେରା ଅଛି, ମୋବାଇଲ ଫୋନରେ ମଧ୍ୟ ଫଟୋ ଉଠାଏ। ବିଶେଷ କରି ଯେତେ ପ୍ରକୃତିରେ ଫଟୋ ଉଠିପାରିବ ପ୍ରକୃତିର, ମୁଁ ତାକୁ ସେଇ ଫଟୋ ଉଠେଇ ବହୁତ କ୍ୟାପଚର୍ କରି ତା ତଳେ କ୍ୟାପସନ୍ ମଧ୍ୟ ଲେଖେ। ସନ୍ଧ୍ୟାବେଳେ ଦେଖିବେ, ଆମ ଗାଁରେ ନଡ଼ିଆ ଗଛ ବହୁତ ଅଛି, ଗଛ ଅଛି। ସନ୍ଧ୍ୟାବେଳେ ପକ୍ଷୀମାନେ ସବୁ ଫେରି ଆସନ୍ତି, କାକଳି ତାଙ୍କର କଳରବ ଶୁଭେ। ତେଣୁ ମୁଁ ଗୋଟେ ଫଟୋ ଉଠେଇଲି, ଲେଖିଲି, ଆଉ ନାହିଁ ଏବେ ସବୁଆଡ଼େ କଂକ୍ରିଟ ରାସ୍ତା, ଆଉ ନାହିଁ ଗାଁ ଦାଣ୍ଡ ଧୂଳି, ଆଉ ନାହିଁ ଗୋଧୂଳି, ନା ଅଛି ଗୋଧୂଳି, ନା ଅଛି ପକ୍ଷୀଙ୍କ କାକଳି। ଏଇଭଳିଆ ମୋର ସବୁ ଫଟୋ ପଛରେ ଗୋଟେ ଗୋଟେ କ୍ୟାପସନ୍ ରହେ। ମୁଁ ନେକ୍ସଟ ଟାଇମ୍ ନବୀନ ବାବୁ ଯେତେବେଳେ ଫଟୋ ଏକ୍ଜିବିସନ୍ କରିବେ, ଫଟୋ ଦେବି, ତା ତଳେ କ୍ୟାପସନ୍ ମଧ୍ୟ ଥିବ, ତାକୁ ଦେବି।
ଆଜି ବିଶ୍ବ ଫଟୋଗ୍ରାଫି ଦିବସ ଅବସରରେ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଥିଲା ଚତୁର୍ଥ ରାଜ୍ୟସ୍ତରୀୟ ଫଟୋ ପ୍ରଦର୍ଶନୀ ଉତ୍ସବ। ଫଟୋ ସାମ୍ବାଦିକ ନବୀନ ବାବୁଙ୍କ ପ୍ରଚେଷ୍ଟାରେ ନବୀନ ସୂତ୍ରଧର ଟ୍ରଷ୍ଟ ପକ୍ଷରୁ ଫଟୋ ପ୍ରଦର୍ଶନୀ କରାଯାଇଥିଲା। ବିଜେପି ବିଧାୟକ ବାବୁ ସିଂ ଏହି ପ୍ରଦର୍ଶନୀକୁ ଫିତା କାଟି ଉଦ୍ଘାଟନ କରିଥିବା ବେଳେ ଐତିହାସିକ ଅନିଲ ଧୀର, ବରିଷ୍ଠ ସାମ୍ବାଦିକ ନୀଳାମ୍ବର ରଥ, ବିଶିଷ୍ଟ ଚିତ୍ରକର ତାରାକାନ୍ତଙ୍କ ସମେତ ଫଟୋପ୍ରିୟ ତଥା ବିଜେଡି ନେତା ଅରୁଣ ସାହୁ ଯୋଗଦେଇ ପ୍ରଦର୍ଶନୀ ବୁଲି ଦେଖିଥିଲେ।
ଫଟୋ ଉଠେଇଲା ବେଳେ ତାଙ୍କର ଦକ୍ଷତା ସେଇଥିରେ ଜଣାପଡ଼େ, ସେ କେତେ ସ୍ଥିର, କେଉଁ ଭଳି ଫଟୋ ଉଠାଉଛନ୍ତି। ତେଣୁ ଆଜି ଭଳି ଏକ ପବିତ୍ର ଦିନ କହିବି ଫଟୋଗ୍ରାଫର ଭାଇ ଭଉଣୀମାନଙ୍କ ପାଇଁ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆପଣଙ୍କର କାର୍ଯ୍ୟକ୍ରମ ବା ଆପଣଙ୍କର କାର୍ଯ୍ୟ ଯୋଗୁଁ ସାରା ପୃଥିବୀ ବିଭିନ୍ନ ଜାଗାରେ ଏ ଫଟୋ ନାମରେ ପରିଚିତ ହେଉଛି ଏବଂ ଏବେ ଭିଡ଼ିଓ ମାଧ୍ୟମରେ ବହୁତ ଚିତ୍ର ଆସୁଥିଲେ ମଧ୍ୟ ସ୍ଥିର ଚିତ୍ର ଦ୍ୱାରା ବା ଷ୍ଟିଲ୍ ଫଟୋ ଦ୍ୱାରା ବିଭିନ୍ନ ଜାଗାରେ ମେସେଜ ମଧ୍ୟ ଯାଉଛି। ତେଣୁ ଆଜି ଭଳି ପବିତ୍ର ଦିନରେ ସମସ୍ତ ଫଟୋଗ୍ରାଫର ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି।
ପରିଶେଷରେ ଆୟୋଜିତ ସଭାରେ ନିମନ୍ତ୍ରିତ ଅତିଥିମାନେ ଫଟୋଗ୍ରାଫିର ମୂଲ୍ୟ, ଇତିହାସ ଓ ଏହାକୁ ନେଇ ନିଜର ଭବିଷ୍ୟ ଗଢ଼ିବା ଉପରେ ଆଲୋକପାତ କରିଥିଲେ। ଭୁବନେଶ୍ୱରରୁ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।